क्या हाल है?
बढ़िया।
क्या खिला रहे हो यहाँ पे आप?
Chicken egg roll.
Chicken egg roll. आपकी एज कितनी है? एज बताओ अपनी।
10 साल।
ଦୁନିଆକୁ ଭଲ କି ଦେଖିନି, ଦୁନିଆ ବିଷୟରେ ଭଲକି ଜାଣିନି, ତଥାପି ଏ କୁନି କାନ୍ଧରେ ଉଠାଉଛି ପରିବାର ବୋଝ। ବାପା ଆରପାରିକୁ ଚାଲିଯିବା ପରେ ପରିବାର ଦାୟିତ୍ୱ ସମ୍ଭାଳୁଛି ଏଇ କୁନି ପୁଅ। ବୟସ ମାତ୍ର 10 ବର୍ଷ, ମୁଣ୍ଡ ଉପରେ ପରିବାର ଚିନ୍ତା। ସେଇଥିପାଇଁ ତ ବଡ଼ ଭଉଣୀ ଆଉ ମାର ପେଟ ପୋଷିବାକୁ ଏମିତି କର୍ତ୍ତବ୍ୟ କରି ଚାଲିଛି କୁନି ପୁଅ। ଶୁଣନ୍ତୁ କ'ଣ କହୁଛି।
क्या हाल है?
बढ़िया।
क्या खिला रहे हो यहाँ पे आप?
Chicken egg roll.
Chicken egg roll. आपकी एज कितनी है? एज बताओ अपनी।
10 साल।
10 साल। 10 साल की उम्र के अंदर आप बना लेते हो?
यस।
किससे सीखा आपने?
पापा से।
पापा से? पापा नहीं आते दुकान पे?
पापा की डेथ हो गई है।
डेथ हो गई है? ओहो, वो कैसे?
पापा का ब्रेन टीबी हो गया था।
कब हुई है पापा की डेथ आपके?
14 तारीख को।
तो उसके बाद घर पे कमाने वाला और कोई नहीं है क्या?
और कोई नहीं।
आप अकेले ही हो?
हाँ जी, मैं और मेरी बहन है।
बहन है? तो आपकी सिस्टर कितने साल की है?
14।
14 साल की। और मम्मा आपकी?
मेरी मम्मा पंजाब गई है।
मम्मा क्यों चली गई?
है, मम्मा कह रही मैं रहना नहीं चाहती, मैं चली गई।
पढ़ाई कर रहे हो छोड़ दिया आपने?
नहीं कर रहा हूँ।
साथ साथ में पढ़ाई भी कर रहे हो?
ଦୁଃଖର ପାହାଡ଼ ଏ ଛୋଟ ପିଲାଟି ଉପରେ ଭାଙ୍ଗି ପଡ଼ିବା ପରେ ମଧ୍ୟ ସେ ଯେମିତି ଟିକେ ବି ନଇନି। ସବୁ କଷ୍ଟ ଓ ଦୁଃଖକୁ ସହିଯାଇ ଖୁସିରେ ଖୁସିରେ ବ୍ୟବସାୟ କରୁଛି, ଆଉ ତା ସହିତ ପାଠ ବି ପଢ଼ୁଛି। ସବୁ ଯନ୍ତ୍ରଣାକୁ ଭୁଲିଯାଇ ଓଠରେ ରଖିଛି ମିଠା ମିଠା ହସ। ସେଇଥିପାଇଁ ତ ଅନେକ ଭିଡ଼ ଭିତରୁ ନିଜର ସ୍ୱତନ୍ତ୍ର ପରିଚୟ ସାଉଁଟୁଛି ଏଇ ଛୋଟ ପିଲାଟି। ବ୍ରେନ୍ ଟିବିରେ ବାପାଙ୍କ ମୃତ୍ୟୁ ହୋଇଥିଲା, ଆଉ ତାପରେ ଭାଙ୍ଗି ପଡ଼ିଥିଲା ପରିବାର। ଏପରି ଦୁଃଖଦ ସମୟରେ ମା ଓ ଭଉଣୀଙ୍କୁ ସାହାରା ଦେବାକୁ ଦୋକାନଟିଏ କରି ପରିବାର ଚଳାଉଛି ଏଇ କୁନି ପୁଅ। ଏ ଘଟଣାଟି ରାଜଧାନୀ ଦିଲ୍ଲୀର ହୋଇଥିବା ବେଳେ ପିଲାଟିର ଦୋକାନର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ମିଷ୍ଟର ସିଂ ଫୁଡ୍ ହଣ୍ଟର ନାମକ ଏକ ୟୁଜର୍ସ ଭିଡିଓକୁ ପୋଷ୍ଟ କରୁଛନ୍ତି। ଭିଡିଓଟିକୁ ଅନେକ ୟୁଜର୍ସ ପସନ୍ଦ କରୁଥିବା ବେଳେ ଏଥିରେ ବହୁ ଲୋକ ମତାମତ ବି ଦେଇଛନ୍ତି। ଦର୍ଶକ ବନ୍ଧୁ, ଦୁଃଖର କଳାବାଦଲ ଭିତରେ କୁନି ପୁଅର ଏ ଚେନାଇ ହସ ଯେମିତି ଆମକୁ ଅନେକ କିଛି ଶିଖାଇ ଦେଇଛି। ବିପଦ ସମୟରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାକୁ ଦେଉଛି ପ୍ରେରଣା। ବ୍ୟୁରୋ ରିପୋର୍ଟ, ଓଟିଭି।